ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଅଛନ୍। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜି ଆମେ ମାର୍କେଟ ଯାଉଛୁ। ଆଜି ସୋନପୁରରେ ମଙ୍ଗଳବାର ଦିନ ବଜାର ବସ୍ସି। ବଜାର ଟିକେ ଆପଣମାନଙ୍କୁ ଦେଖାମି, ସେୟାର କରମି। ମୁଇଁ ଆଉ ସୁମି ଏଇଟା ବାହାରି ଗଲୁ। ଦେଖୁନ୍, ଏଦି ଦେଖୁନ୍, ଆମେ ଯାଉଛୁ ଏଇଟା। ଆସ। ଦେଖ, ଆମେ ଏଇଟା ବଜାର ପହଞ୍ଚି ଗଲୁ। ବନ୍ଧାକୋବି ଦେଖ, ଗୁଟେକେ 10 ଟଙ୍କା ଲେଖା, ଆଉ ଫୁଲକୋବି 30 ଟଙ୍କା କେଜି କହିଲେ ଏଇଟା। ଫୁଲ କେତେ? 30 ଟଙ୍କା। ଟମାଟର କେତେ? ଦେଖ, ସୁମି ଏଇଟା ଟମାଟର ବାଛୁଛନ୍। ବଢ଼ିଆ ଅଛି, 10 ଟଙ୍କା କେଜି। ମୁଇଁ ବି ବାଛୁଛେଁ। ଫୁଲ କେତେ? ଫୁଲକୋବି 30। ଆଉ ବନ୍ଧା 10 ଟଙ୍କା ଗୋଟେ। ଭଲ ଅଛି ନା? ଦେଖ, କେନ୍ଟା ଏଇଟା? ହଁ, ଏଇଟା ବଢ଼ିଆ ଅଛି। କେତେ ରହ ତ, ପାହାଡ଼ି ଆଲୁ ପଚାରମା। ପାହାଡ଼ି ଆଲୁ କେତେ?
15 ଟଙ୍କା କେଜି।
ପିଆଜ କେତେ ଲେଖା?
ପିଆଜ 25।
ବାଇଗଣ କେତେ? ସେମି ଦେଖ, ଏଇଟା 30 ଟଙ୍କା କେଜି। ଏଇଟା ନୂଆ ଆଲୁ ବସିଛେ ଦେଖ। ଏଇଟା କେଜେ ପାଇକେ 20 ଟଙ୍କା କହିଲେ, ମୁଇଁ କେଜେ ପାଏ ଆଣିଲି। ଏଦି ବାଛିଛେ ମୁଇଁ ହେଟା। ଚାଲ, ଆଗକେ ଆଉ କାଣା କାଣା ଅଛି ଯେ ଦେଖମା, ସବୁଆଡ଼େ ଟିକେ ବୁଲମା। ଦେଖ, ଫେର୍ ମୁଇଁ ଏଇଟା ଲେସୁନ୍ ବାଛିଲି। ଲେସୁନ୍ 40 ଟଙ୍କା କେଜି କହିଲେ, ମୁଇଁ ବେଶୀ ନା ଆନି, ପାଏ ଆଣିଲି। ବେଶୀ ଆଣିଲେ ସେ ଫୁଲା ହେଇଯାଏସି ଆଉ ଭଲ୍ ନା ବାହାରେ ବେଶୀ ଦିନ ରହିଗଲା ଘରେ। ବରି ମାନେ ଦେଖ, ଏଇଟା କଖାରୁ ବଡ଼ି ମାନେ କେତେ ବଢ଼ିଆ, ଲିଆ ବଡ଼ି, କଖାରୁ ବଡ଼ି ସବୁ ମାର୍କେଟରେ ମିଲ୍ସି। ମଙ୍ଗଳବାର ବଜାରରେ ତ ସବୁ ଆଏସି। କପଡ଼ା ମାନେ ଅଛେ ଦେଖ, ଇନୁ ଡ୍ରେସ୍ ଫ୍ରେସ୍ ବି ଅଛେ। ଚପଲ ଦୁକାନ ଏଇଟା, ଚପଲ ମାନେ ଅଛେ ଇନୁ। ସାଇଡରେ ପନିପରିବା ବି ଅଛି। ଇନୁ ବି ଚପଲ ଇଟା ଅଛେ। ଇନୁ କପଡ଼ା, ସମ୍ବଲପୁରୀ ଶାଢ଼ୀ ଅଛେ ଇନୁ। ଫେର୍ ମୁଇଁ ପଲେଇ ଆଇଲି ଇନକେ ପନିପରିବା ନିକେ। ଫେର୍ ମୁଇଁ କର୍ଲା ବାଛୁଛେଁ ଏଇଟା ଦେଖୁନ୍। କର୍ଲା ଟିକେ ଆନଲି। କର୍ଲା ପା ଆଜକା 15 ଟଙ୍କା ଥିଲା, ମୁଇଁ 20 ଟଙ୍କା ଆନଲି ଏଇଟା ଦେଖୁନ୍। ଫେର୍ ପଲେଇ ଆଇଲି ଏଇଟା ଡାଲି ନିକେ। ମୁଇଁ ମୁଗ ଟିକେ ମାଗୁଛେଁ, ଚୈତି ମୁଗ କେନ୍ଟା କହିଲି ଯେ ହେଟା ଦେଖାଲି, ଆଉ ହେଟା ଦିଅ 2 କେଜି କହିଲି ଯେ ହେଟା ଦଉଛନ୍, ମତେ ଦଉଛନ୍ ହେ ମୁଗଟା। ଦେଖ, ସବୁ ପ୍ରକାର ଡାଲି ଅଛି, ସୋୟାବଡ଼ି ଥିସି ଖୁଲାଟା, ମସଲା, ମିର୍ଚା ସବୁ ସବୁ ଇତାକର୍ନୁ ମିଲ୍ସି ସବୁ ଡାଲିର। ଦେଖ, ମୁଇଁ ଏଇଟା ସମ୍ବଲପୁରୀ ଶାଢ଼ୀ ଦୋକାନ ନିକେ ପଲେଇ ଆଇଲି। ଏଇଟା ବଜାରରେ ଏଇଟା ଅଛି, ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ଥିଲା। ଏଇଟା ଜଣେ ଦେଖୁଥିଲେ ତ ହେଲେ ମୁଇଁ ତାକର୍ ସାଙ୍ଗେ ମିଶିକି ଏଇଟା ଦେଖୁଥିଲି। ଏଇଟା ବହୁତ ଭଲ ଲାଗଲା ଏଇ ଡିଜାଇନଟା, ପୁରା ଫୁଲ ସରସର ଅଛି ଦେଖୁନ୍।
ଫୁଲ ସରସର। ଆଉ ଟିକେ ଦୂରକେ ଯାଅ।
ଆମେ ତ ରେଟ୍ 8500 କହୁଛୁ, ବାକି 7.5 ତକ ଆସିଯିବ।
ଦେଖ, ଏଇ ସମ୍ବଲପୁରୀ ଶାଢ଼ୀର ରେଟ୍ଟା 8500 କହିଲେ। ଡିଜାଇନଟା ତ ବହୁତ ଭଲ ଲାଗୁଥିଲା, ବାକି କଟି କୁଟା କରି 7.5 ତକ୍ ପଡ଼ବା ବୋଲି କହୁଥିଲେ। ଦେଖ, ମୁଇଁ ଆଉ ଗୋଟେ ଶାଢ଼ୀ ଦେଖୁଛେଁ ଏଇଟା। ଇ ଶାଢ଼ୀ ବି ଡିଜାଇନଟା ବଢ଼ିଆ ଲାଗଲା, ଅରେଞ୍ଜ କଲର୍, ବ୍ଲାକ୍ କଲର୍, ଭଲ ଦିଶୁଛେ ଦେଖ। ଏଇଟା 6500 କହିଲେ। ଏଇଟା ବି ମସ୍ତ ଲାଗଲା ମତେ। ତ ଦୁଇ ଶାଢ଼ୀ ବଢ଼ିଆ ଲାଗଲା। ଦେଖୁନ୍, ଟିକେ ଦେଖିଲେ।
ଦେଖ, ସବୁଆଡ଼େ ଟିକେ ମୁଇଁ ଦେଖେଇ ଦଉଛେଁ ଏଇଟା ଟିକେ ଟିକେ।
ହଁ, ଜରି ଟିକେ ନା ମାର, ଜରି ଉପରେ ନା ମାର। ବଟା ଟିକେ ଜରି ଉପରେ ନା ମାର।
ଏଇଟା ଆଉ ଗୋଟେ ଦୁକାନକେ ଗଲି। ଦେଖ, ଇନୁ ବି ସମ୍ବଲପୁରୀ ଶାଢ଼ୀ ମାନେ ଏନ୍ତା ଅଛି, ଭଲ୍ ଭଲ୍ ଡିଜାଇନ ମାନେ ଅଛି।
ଏନ୍ତାଟା ସବ୍ ପିନ୍ଧୁଛନ୍ ଏଇଟା। ହେ ଜାନେ ଘର ଘରଟା।
ଏନୁ ପଲେଇ ଆଇଲି ବାସନ ଦୁକାନ। ଦେଖୁନ୍, ଗଞ୍ଜ ମାନେ କେତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ମୁଇଁ ଏଇଟା ପଲେଇ ଆଇଲି ମୁଇଁ ମାଛ ନିକେ।
କେନା 180?
ମାଛ ଦେଖବେ ଏଥର, ମାଛ, ଚିଙ୍ଗରି, ଶୁଖୁଆ ସବୁ ବସିଥିଲା ଇନୁ। ନଦୀ ମାଛ ଏ, ଟେଷ୍ଟ ଲାଗ୍ସି ନଦୀ ମାଛ।
କେତେ ଏଇଟା?
ଦେଖୁନ୍, ଏଦି ଚିଙ୍ଗରି, ବଡ଼ ବଡ଼ ଚିଙ୍ଗରିଟା 100 ଟଙ୍କା ପା, 90 ଟଙ୍କା ପା କହୁଥିଲେ। ଚିଙ୍ଗରା କହେସନ୍ ଯେନ୍ଟା। ଏଟା ଛୋଟ ଚିଙ୍ଗରି ଥିଲା, ମୁଇଁ ପଚରଉଥିଲି। ଦେଖୁନ୍,
କିଏ ଛୋଟ ଚିଙ୍ଗଡ଼ି ବାଛି ଦେବା ଯେ ନେତି ବୋଲୁଛନ୍ ଯେ କେହେନା ଅଛି।
ସବୁ ଫ୍ରେଶ ମାଛ ଏ, ସବୁଟା ନଦୀ ମାଛ ଏ। ଦେଖୁନ୍,
ଶୁଖୁଆ ଦେଖୁନ୍, ଏଦେ ଶୁଖୁଆ ଛୋଟଟା ବଡ଼ଟା। ଏଇଟା ଚିଙ୍ଗରି ଏ, ମୁଇଁ ବାଛି କହୁଛେଁ, ପାଇ ଆନଲି। ଦେଖ, ମୁଇଁ ଫ୍ରଣ୍ଟ କ୍ୟାମେରା କରି କରି ଟିକେ ସବୁଆଡ଼େ ଦେଖେଇ ଦଉଛେଁ।
ଫେର୍ ବାହାରି ଆଇଲୁ ଆମେ ଏଇଟା ପନିପରିବା ଆଡ଼େ। ଦେଖୁନ୍, ଏଦି ଫେର୍ ଟିକେ ଦେଖେଇ ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଆମେ ବଜାରରୁ ଏଇଟା ବାହାରି ଗଲୁ। କେତେ ଘିନିଛୁ ବୁହି ନା ପାରବା। ଆମର ବେଗ ଦେଖ।
ମୁଇଁ କାଣା କାଣା ଆନଲି ଦେଖୁନ୍। ସେମି ଆନିଛେଁ, କଞ୍ଚା ମିର୍ଚା ଆନିଛେଁ, ଲେସୁନ୍, ଆଲୁ, ଏଇଟା ମଟର ଆନିଛେଁ, ମଟର ଚନା, ଟମାଟର ଆନିଛେଁ, କଲା। ଦେଖୁନ୍, ଏଦି ଅଦା। ଏଇଟା ମିର୍ଚା ଆନଲି ତ ବେଲେ ଚେଞ୍ଜ ନାଇଁ ଥିଲା 5 ଟଙ୍କା ଯେ ଅଦା 5 ଟଙ୍କା ଦେଇଦେଲା। ଏଦି ବାଇଗଣ ଆନିଛେଁ, ବାଇଗଣ କମ୍ ଆନସି, କାଣା ପୁହି ଯାଏସି ଜଲ୍ଦି ଜଲ୍ଦି। କୋବିଟେ ଆନିଛେଁ। ଆଉ ଡେଲି ତ ମିଲୁଛେ ଆମର୍ ଇନ, ବେଲେ ଆଜି ଗଲି ଏତ୍କି ଆନଲି। ଏଇଟା ମୁଇଁ ମୁଗ୍ ଆନଲି। ଦେଖୁନ୍, ଏଇଟା ମୁଇଁ ଚିଙ୍ଗରି ଆନିଛେଁ। ଚିଙ୍ଗରି ଆନମି, ଇହାଦେ ରାନ୍ଧମି ଚିଙ୍ଗରିକେ।